ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ, ବିଷୟ ଗୁଣନ, ପାଠ 3, ପ୍ରଶ୍ନ ନମ୍ବର 16। ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, ସେହି ସଂଖ୍ୟାର 4 ଗୁଣରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ତେବେ ପ୍ରଥମେ ଆମେ 19 ଗୁଣନ 8, 19କୁ 8ରେ ଗୁଣା ଯେତିକି ଗୁଣଫଳ ବାହାରିବ, ଗୁଣଫଳରୁ 2 ବିୟୋଗ କରିବା, ଯେତିକି ବିୟୋଗଫଳ ବାହାରିବ ତାକୁ ଆମେ 4 ଗୁଣିବା, ଯେତିକି ଗୁଣଫଳ ବାହାରିବ ସେତିକି 1000ରୁ ବିୟୋଗ କରିବା, ଯେତିକି ବିୟୋଗଫଳ ବାହାରିବ ସେହି ସଂଖ୍ୟାର 4 ଗୁଣ ଯୋଗ କଲେ 1000 ହେବ। ତେବେ ଆମେ ରଫ୍ କରିବା। ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍, ସେହି ସଂଖ୍ୟାର 4 ଗୁଣରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ତେବେ ଆମେ 19 ଗୁଣନ 8 ବିୟୋଗ 2, 2 କମ୍ ଅଛି, ତେଣୁ ଆମେ ବିୟୋଗ କରିବା, ସମାନ 19 ଅଷ୍ଟା 152, 152ରୁ 2 ବିୟୋଗ କରିବା, 152 ବିୟୋଗ 2, 152ରୁ 2 ବିୟୋଗ କଲେ ପାଇଲେ 150। ତେବେ ପାଇଲେ 150। ତେବେ ସେହି ସଂଖ୍ୟାରେ 4 ଗୁଣରେ କେତେ ଯୋଗ କଲେ ଯୋଗଫଳ 1000 ହେବ? ତେଣୁ ଆମେ ସେହି ସଂଖ୍ୟା ବାହାର କରିବା ପାଇଁ ହେଲେ ସଂଖ୍ୟାଟି ସମାନ 150କୁ 4 ଗୁଣିବା, 150 ଗୁଣନ 4, 150କୁ 4 ଗୁଣିଲେ ଆମେ ଗୁଣଫଳ ପାଇବା। ପ୍ରଥମେ ଆମେ ସଂଖ୍ୟା ଗୁଣିବା, ଗୋଟେ ଶୂନ ଅଛି, ତେଣୁ ଆମେ ପ୍ରଥମେ ସଂଖ୍ୟା ଗୁଣିବା, ଯେତେଟି ଶୂନ ଦେଇଥିବା ତାର ଡାହାଣ ପଟେ ସେତିକି ଶୂନ ଦେବା। ତେବେ ଆମେ ସଂଖ୍ୟା ଗୁଣିଲେ 15 ଚଉ 60, 60 ହେଲେ 60 ଡାହାଣ ପଟେ ଗୋଟେ ଶୂନ ଦେବା, ତେବେ ପାଇଲେ 6, ସଂଖ୍ୟାଟି ପାଇଲେ 600। ତେବେ ସେଇ ସଂଖ୍ୟା ହେଲା 600, 4 ଗୁଣ ହେଲା 600। ଏଇ ସଂଖ୍ୟା ଯୋଗ କଲେ ଯୋଗଫଳ 1000 ହେବ। ତେବେ ଆମେ ଯୋଗ କରିବା ପାଇଁ ତେବେ ଆମେ ବିୟୋଗ କରିବା, 1000ରୁ 600 ବିୟୋଗ କରିବା, 1000 ବିୟୋଗ 600। ତେବେ ଆମେ 1000ରୁ 600 ବିୟୋଗ କଲେ ପାଇଲେ 400। ତେବେ ସେଇ ସଂଖ୍ୟା 4 ଗୁଣରେ 400 ଯୋଗ କଲେ ଯୋଗଫଳ 1000 ହେବ। ତେବେ ସେଇ ସଂଖ୍ୟାଟି ପାଇଲେ, ଯୋଗ କରିଲେ 400, ସଂଖ୍ୟାଟି ହେଉଛି 600, ବିୟୋଗ କଲେ ପାଇଲେ 400। ତେବେ ସେହି ସଂଖ୍ୟାରୁ 4 ଗୁଣରୁ 400 ଯୋଗ କଲେ ଯୋଗଫଳ 1000 ହେବ। ଏହିପରି ଭାବେ ଆମେ କରିବା। ଉତ୍ତର, ଯେଉଁ ସଂଖ୍ୟା 19ର 8 ଗୁଣରୁ, ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍ ସମାନ, ବନ୍ଧନୀରେ ରଖିବା, 19 ଗୁଣନ 8କୁ ବନ୍ଧନୀରେ ରଖିଲେ ଆମକୁ ଅଙ୍କଟି କରିବା ପାଇଁ ସହଜ ହେବ। ତେବେ 19 ଗୁଣନ 8 ବିୟୋଗ 2 ସମାନ 19 ଅଷ୍ଟା 152, 152 ବିୟୋଗ 2 ସମାନ 152ରୁ 2 ବିୟୋଗ କଲେ ପାଇଲେ 150। ସଂଖ୍ୟାଟି ହେଲା 150, 150। ତେବେ ସେହି ସଂଖ୍ୟା 150ର 4 ଗୁଣ, ସଂଖ୍ୟାଟି ସମାନ 150। ତାପରେ ଦେଇଛି ସେହି ସଂଖ୍ୟାର 4 ଗୁଣ। ତେବେ ସେହି ସଂଖ୍ୟାର 4 ଗୁଣ ଅର୍ଥାତ୍ ସେହି ସଂଖ୍ୟାର 4 ଗୁଣ 150ର 4 ଗୁଣ ସମାନ 150 ଗୁଣନ 4 ସମାନ 600। 600। ତେବେ 600ରେ ଯେଉଁ ସଂଖ୍ୟା ଯୋଗ କଲେ 1000 ହେବ, ସଂଖ୍ୟାଟି ହେବ 600ରେ ଯେଉଁ ସଂଖ୍ୟା ଯୋଗ କଲେ 1000 ହେବ, ଯୋଗ କଲେ ଯୋଗଫଳ 1000 ହେବ, 1000 ହେବ। ସଂଖ୍ୟାଟି ସମାନ 1000 ବିୟୋଗ 600 ସମାନ 1000ରୁ 600 ବିୟୋଗ କଲେ ପାଇଲେ 400। ଅତଏବ ସେହି ସଂଖ୍ୟାରେ ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ୍।
ସେହି ସଂଖ୍ୟା 4 ଗୁଣରେ 400 ଯୋଗ କଲେ, 400 ଯୋଗ କଲେ ଯୋଗଫଳ 1000 ହେବ। ଉତ୍ତର।